ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା କେନ୍ଦ୍ରାପଡ଼ା ଫେମସ୍ ରସାବଳି। ରସାବଳି ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ଛେନା। ଆମେ ଏବେ ଏହି ଛେନାକୁ ଭଲ ଭାବେ ଚକୁଟି ନେବା, ଚିକଣ କରିକି ଚକୁଟି ନେବା। ଛେନାକୁ ପ୍ରଥମେ 5 ମିନିଟ୍ ଭଲ ଭାବେ ଚକୁଡ଼ି ସାରିବା ପରେ ମୁଁ ଏଥିରେ ଏବେ ଦେଇଛି 2 ଚାମଚ ମଇଦା, 1 ଚାମଚ ସୁଜି। ଏବେ ଆମେ ଏହା ସୁଜି ମଇଦା ଦେଇସାରିବା ପରେ ଏହାକୁ ପୁଣି ଆଉ ଥରେ 5 ମିନିଟ୍ ଚକୁଟି ନେବା। ଛେନାକୁ ଆଉ 5 ମିନିଟ୍ ଚକୁଟି ସାରିବା ପରେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ରସାବଳି ପାଇଁ ତା'ର କ୍ଷୀରଟା ପ୍ରସ୍ତୁତ କରିନେବା। ଏଥିରେ ମୁଁ 2 3ଟା ଗୁଜୁରାତି ଛେଚିକି ଦେଇଦେଇଛି। ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣଙ୍କୁ ଯେତିକି ପସନ୍ଦ ମିଠା ଆପଣ ନେଇପାରିବେ। ଏବେ ଆମେ କଡ଼େଇରେ ତେଲ ଗରମ କରି ପୂର୍ବରୁ ଚକୁଡ଼ି ରଖିଥିବା ଛେନାକୁ ରସାବଳିର ସେପ୍ ଦେଇ ଛାଣି ନେବା। ଦେଖନ୍ତୁ, ମୁଁ ଯେମିତି ବନେଇଛି ସେମିତି ଆପଣ ବନେଇ ନେବେ। ଦେଖନ୍ତୁ, ଏବେ କ୍ଷୀର ଫୁଟି ଭଲ ଭାବେ ବହଳିଆ ହେଇଯାଇଛି। ଆମେ ଏବେ ଏଥିରେ ପୂର୍ବରୁ ଛାଣି ରଖିଥିବା ରସାବଳିକୁ ଦେଇଦେବା। ରସାବଳିକୁ ଦେଇକି ଆପଣ ଏମିତି 2 ଘଣ୍ଟା ପାଇଁ ଛାଡ଼ି ଦେଇପାରିବେ, ନହେଲେ ଆପଣ ଯଦି ବେଶୀ ନରମ ଚାହୁଁଛନ୍ତି ତାହେଲେ କ୍ଷୀରକୁ ଆଉ ଟିକେ ଫୁଟେଇ ନେବେ। ଦେଖିବେ ରସାବଳି ଗୁଡ଼ିକ ପୁରା ସଫ୍ଟ ହେଇଯିବ। ଏବେ ରେଡ଼ି ହେଇଗଲା ଆମର କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ମୋର ଚ୍ୟାନେଲ୍।